କୋରାପୁଟ ଜିଲ୍ଲାର ଜୟପୁର ସହରରେ ଆଜି କୋଭିଡ ନିୟମ ମାନି 75ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ଉପଜିଲ୍ଲାପାଳ ପତାକା ଉତ୍ତୋଳନ କରି ସର୍ବସାଧାରଣଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ପୋଲିସ ପ୍ରଶାସନ, ଏସ୍ଡିପିଓ ଓ ଅନେକ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଶାନ୍ତିଶୃଙ୍ଖଳାରେ ଆଜି ପବିତ୍ର ସ୍ୱାଧୀନତା ଦିବସ ପାଳନ ହୋଇଥିଲା।
ଆମେ କୋଭିଡ ୱାରିୟର ଯେଉଁମାନେ ଥିଲେ, specially doctors, nurses, municipality staff, sanitation ଯେଉଁମାନେ କାମ କରୁଥିଲେ, ତାଙ୍କୁ ଆମେ ସମ୍ମାନିତ କରିଲୁ। ଏବଂ ଜୟପୁର ଉପଖଣ୍ଡ ସ୍ତରରେ ଯେମିତି ଆମେ ନେକ୍ସଟ ଆମର ଯେଉଁ ପ୍ଲାନ୍ ଅଛି, ସେଇ ହିସାବରେ ଯେମିତି ଆମେ ଆଗକୁ ବଢ଼ାଇବା, ସ୍ପେଶାଲି ସମସ୍ତ ଯେମିତି ଇନଷ୍ଟିଟ୍ୟୁସନ୍ ଅଛି, ସେମାନଙ୍କୁ ଯଦି ନିଜେ ସବୁବେଳେ ନିଜ ଇନଷ୍ଟିଟ୍ୟୁସନଟା ଯେମିତି ମାନ୍ୟତା ଅଛି, ତାକୁ ଯଦି ବଜାୟ ରଖିବେ, ଆଉ ଯେଉଁପରି କୌଣସି ଯଦି ଗରିବ ବ୍ୟକ୍ତି କିମ୍ବା ଯାହାର ଗ୍ରିଭାନ୍ସ ଅଛି ଅଫିସକୁ, ସେମାନେ ଆସନ୍ତୁ, ଯେମିତି ସେମାନେ ଜଷ୍ଟିସ୍ ପାଆନ୍ତୁ ସବୁ ଅଫିସରେ, ସେଥିପାଇଁ ତାଙ୍କୁ ନିବେଦନ କରାଯାଇଛି। ଆଉ ସ୍ପେଶାଲି ଜୟପୁର ସହରରେ ବହୁତ କିଛି ଆମେ ଡେଭଲପମେଣ୍ଟ ଇନିସିଏଟ୍ କରିଛୁ। ଆଉ ଗୋଟେ ଆମେ ପ୍ରମିସ୍ କରିଛୁ, ଅକ୍ଟୋବର ସୁଦ୍ଧା ଯେତେ ସବୁ ମେଜର ଡ୍ରେନ୍ ଆଉ ରୋଡ଼ ଅଛି, ସେଗୁଡ଼ା ସବୁ କାମ ସରିଯିବ। ଆଉ ଯେମିତି କୋଭିଡ଼ର ଯେଉଁ ଯୋଗଦାନ ଥିଲା ଡାକ୍ତରମାନଙ୍କୁ, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଜଷ୍ଟ ଆମେ 10 ମିନିଟ୍ର କାର୍ଯ୍ୟକ୍ରମ କରିଛୁ।
ସାର୍, ଲଗାତାର ଭାବେ ଦ୍ୱିତୀୟ ବର୍ଷ ପାଇଁ କୋଭିଡ ଯେହେତୁ କଟକଣା ରହିଛି, ତେଣୁ ଧୁମଧାମ ସହିତ ପାଳନ ହେଇପାରୁନି। ସାର୍, ଆପଣ କ'ଣ କହିବେ, ମାନେ କେମିତି କ'ଣ, ମାନେ ନେକ୍ସଟ ଥାର୍ଡ ୱେଭ୍ ଆସିବାର ମଧ୍ୟ ଯେହେତୁ ଆଶଙ୍କା ରହିଛି, କ'ଣ ବାର୍ତ୍ତା ଦେବେ?
ଏବେ ବହୁତ ଖୁସିର ଖବର, ଏବେ ଆମ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ଭ୍ୟାକ୍ସିନେସନ୍ କରିଥିଲେ। 18ରୁ 44 ଯେଉଁ ଏଜ୍ ଗ୍ରୁପ୍ ଥିଲା, ସେଥିରେ ମଧ୍ୟ ଆମେ ଭ୍ୟାକ୍ସିନେସନ୍ ମଧ୍ୟ କରିଥିଲେ। ତ ଜୟପୁରରେ ମେଜର ଏଜ୍ ଗ୍ରୁପ୍କୁ ଆମ ଭ୍ୟାକ୍ସିନେସନ୍ ଫାର୍ଷ୍ଟ ଡୋଜ୍ ହେଇଯାଇଛି, ଆଉ ସେକେଣ୍ଡ ଡୋଜ୍ ତାଙ୍କର ମାନେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କରିବୁ। ଆଉ ସମସ୍ତଙ୍କୁ ଯଦି ଏବେ ଭ୍ୟାକ୍ସିନେସନ୍ ହେଇଯିବେ, ତ ଏଇଟା ଦେଖାହେଇଛି ପିଲାମାନଙ୍କ ଯେଉଁ ଥାର୍ଡ଼ ୱେଭ୍ ଆସୁଛି ଅନ୍ୟ ରାଜ୍ୟରେ, ପିଲାମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। ତ ଆମେ ସେ ଏବେ କହିବାଟା କିଛି ଠିକ୍ ହେବନି କି ଭ୍ୟାକ୍ସିନେସନ୍ ନେଲେ ହିଁ ସେମାନେ ଇଏ ରହିବେ, ବଟ୍ ସମସ୍ତଙ୍କ ଫାର୍ଷ୍ଟ ପ୍ରାଇମେରୀ ଗୋଟେ ଡ୍ୟୁଟି ରହିବା ଦରକାର, ସେମାନେ ମାନେ ସାମାଜିକ ସୋସିଆଲ ଡିଷ୍ଟାନ୍ସ ଯେଉଁ ସେଇଟା ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ। ଆଉ ଯେଉଁ ପ୍ରଶାସନ ତରଫରୁ ଯେଉଁଟା ଅଛି ଆମର ଭ୍ୟାକ୍ସିନେସନ୍ ଯେଉଁ ୱେରେ ଆସିଲେ, ଆମେ ଯେମିତି ଲୋକଙ୍କୁ କମ୍ୟୁନିକେଟ୍ କରିବା, ଯେମିତି 1844ରେ ଜୟପୁରକୁ ନେଇକି ବହୁତ ଇସ୍ୟୁଜ୍ ମଧ୍ୟ ହେଇଥିଲା, କିନ୍ତୁ ଆମ ଖୁସିର ଖବର, 5 ଦିନ ଧରି ଆମେ ଲଗାତାର ତାଙ୍କୁ ଅନଲାଇନ୍ ସେମାନେ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟର କରିଥିଲେ ଏବଂ ତାଙ୍କୁ ଆମେ ମୋଟିଭେଟ୍ କରିକି ମଧ୍ୟ 10ଟା ସେଣ୍ଟରକୁ 10ଟା ସେଣ୍ଟର ସେମାନେ ଭ୍ୟାକ୍ସିନ୍ ନେଇଛନ୍ତି। ଆଉ ବଟ୍ ଆମକୁ ଗୋଟେ ଫାଇନ୍ ବାଲାନ୍ସ କରିବାକୁ ପଡ଼ିବ, ଇକୋନୋମି ଦେଖିବାକୁ ପଡ଼ିବ, ଲୋକଙ୍କର ଯେଉଁ ଜୀବନ ଜୀବିକା ଦେଖିବାକୁ ପଡ଼ିବ ଏବଂ କୋଭିଡ଼କୁ ଗାଇଡ଼ଲାଇନ୍ ମଧ୍ୟ ଦେଖିବାକୁ ପଡ଼ିବ। ସେଥିପାଇଁ ଆମେ ତତ୍ପର ଅଛୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।